ନୃତ୍ୟ ଗୀତ ପ୍ରେମ ମଧୁର।
ଆରେ ପୁଅ, ଆମର ସହଧର୍ମିଣୀ ଜାଣିପାରିଲେ ନାହିଁ। କହିଲେ ରାବଣ ପରି ମାୟା ବେଶ ଧରି କିଏ ଡାକୁଛ ମୁଁ ନପାରେ ବାରି। ଦଶ ଦିଗପାଳ ଥାଅଟି ସାକ୍ଷୀ, ଉତ୍ତର ଦେବି ମୁଁ ଲଜ୍ଜା ଉପେକ୍ଷୀ। ତୁମ୍ଭେ ଯେବେ ପତି ମୋର ପତି ଗୃହକୁ ନ ଆସି କି ପାଇଁ ଡାକିଲ କିବା ପଡ଼ିଲା ବିପତ୍ତି। କିରେ ପୁଅ, ହେଲା ତେଣୁ ବୁଢା ବାସନକୁ ପଣିକିଆ। ଆରେ ପୁଅ, ତେଣୁ ମୁଁ ରାବଣ ଭଳିଆ ଦେଖାଯାଉଛି କିରେ? ରାବଣର ଥିଲା ଚନ୍ଦ୍ରହାସ୍ୟ ଖଡ଼ଗ, ମୋର ଆଜ୍ଞା କଣ ଅଛି? ମୁଁ ପୁରା ବୀଣା ଧରି ବାହାରିଛି। ତେଣୁ ସହଧର୍ମିଣୀ ଏତେ ସମୟ ସୂର୍ଯ୍ୟ ଉଇଁଲେ କିଛି ଜାଣିପାରୁନୁ। ଟିକେ ପୁଅ ବାଙ୍କା ଦାସଙ୍କର ପଦେ କହିବା, ତାପରେ ପ୍ରମାଣ ଦେବା। କିରେ ମଲି ହାସି ମଲିରେ କିରେ କଲି କେଉଁ ଦୋଷ ଦେଲ ବୋଲିରେ, ମଲି ହାସି ମଲିରେ ଯାଉଛ ପର କରି ମାନସିକ ବିନ୍ଦୁ ହରିଲେ ଧୈର୍ଯ୍ୟ।
ଶୁଣ ବୀଣା କାର ବୋଲା ମୁହାଁ, କେତେ କଥା କହୁ ସଭାରେ କିଆ, ମିଛ କଥା କହି ହେବୁ ଭଣ୍ଡାଇ, ଜାଣିଛି ମୁଁ ତୋର ତଇ ପତି, କେତେ କଥା କହୁ ସଭାରେ ଆସି, କେମିତି ଜାଣିବି ମୋହର ପତି। ଏଳେ ନୀଳ ଜାତି ସାପ ପରା, ପଳା ପଳା ଏଠୁ ପଳାରେ ପଳା, ଆଉ ଯିବି ନାହିଁ ତୋର ପାଶ, ଏଠୁ ଶୀଘ୍ର ପଳା, ଏଠୁ ଶୀଘ୍ର ପଳା ଦେ ଲଜ୍ଜା ମୋର ବୁଝ।
ନରୋତ୍ତମ, ତେଣୁ ନାରୀମାନଙ୍କର ସେଇ ଗାଲୁଆ ବୁଦ୍ଧିଟା କେବେ ଯିବନି। କହିଲା, ମୁଁ କିପରି ଜାଣିବି ତମେ ମୋ ସ୍ୱାମୀ ବୋଲି?
ଏଇ, ତତେ ଥୁବୁରା ମୁହାଁ କେତେ କଥା କହିଲାଣି, ତୁଇ ପିନ୍ଧି ଜାଣିବୁ ସେ କଥା ନାହିଁ, ତତେ ଗାଳି କରୁଛି।
ଆଜ୍ଞା। ସାର୍, ଗାଳିରେ ବି କହିଛି ସେଇ ପଦଟା।
ରୁହ, ସିଆଡ଼କୁ ଆଉ କିଛି ଯାଆନି ପଛକୁ।
ହଉ।
ଗାଳି ହଉଛି, ସେ ପୁରୁଷକୁ ଗାଳି କରିଛି, ପୁରୁଷ ନାରୀକି କେମିତି ଗାଳି କରିବ?
ଠିକ ଅଛି।
ଆରମ୍ଭ କର।
ଆରେ ପୁଅ, ଆମର କାମନ ଦଣ୍ଡ ବୁଦ୍ଧିମନ୍ତ ଲେଖିଲେ, ସେଥିରେ ଶିବ ହେଲେ ବୀଣାକାର, ପାର୍ବତୀ ହେଲେ କାରୁଆଣୀ। ତେଣୁ କାରୁଆଣୀଙ୍କର ପଦଟା ଟିକେ ଆଣିବା, ତାପରେ କେମିତି ହଉଛି ଦେଖିବା ମଜା।